ଋତୁ, ଏ ଋତୁ, ଋତୁ!
କଣ ହେଲା? କାହିଁକି ଏତେ ବଡ଼ ପାଟି କରୁଛ?
କୁହ, ସ୍ୱାମୀ ବଡ଼ ନା ଭଉଣୀ ବଡ଼?
ହଠାତ୍ ଏ ପ୍ରଶ୍ନ?
ଯଦି ହଠାତ୍ ସୁନାମି ଆସିପାରେ, ହଠାତ୍ ଭୂମିକମ୍ପ ହୋଇପାରେ, ତାହେଲେ ହଠାତ୍ ପ୍ରଶ୍ନ ପଚାରିବାର ଅସୁବିଧା କ'ଣ ଅଛି? କୁହ, ଭଉଣୀ ସହିତ ରହିବ ନା ସ୍ୱାମୀ ସହିତ ରହିବ?
ସ୍ୱାମୀ ସହିତ ରହିବି। ଏଥିରେ ଆଉ କିଛି ପଚାରିବାର ଅଛି?
ଅନେକ କିଛି ପଚାରିବାର ଅଛି। ଯଦି ସ୍ୱାମୀ ସହିତ ରହିବ, ତାହେଲେ ଭଉଣୀ କଥାରେ ବଦଳିଗଲ କାହିଁକି? ଆରେ ତମେ ୟସ୍ କହିଲ, ମୁଁ ପ୍ରୋସେସିଂ ସାରିଲି, ଏବେ ପୁଣି ନିଷ୍ପତ୍ତି ବଦଳିବାର କାରଣ କ'ଣ?
କାରଣଟା ହଉଛି ଏଠି ମଦ ଫ୍ୟାକ୍ଟ୍ରି ହେଲେ ଲୋକମାନେ ବହୁତ କ୍ଷତି ହେବେ।
ଏ କଥା ତ ଆଗରୁ ଜାଣିନଥିଲ? ଜାଣିନଥିଲ ଆଗରୁ ଏ କଥା? ଆରେ ନିଜେ ଛିଡ଼େଇ ମତେ ଛାତ ଉପରକୁ ଉଠେଇଦେଲ, ଏବେ ପୁଣି ବଦଳି ଯିବା ପାଇଁ ବସିଛ। ଶୁଣ ଋତୁ, ତମ ବ୍ୟାଙ୍କ, ତମ ଏଟିଏମ୍, ତମେ ଫାଇନାନ୍ସ ବନ୍ଦ କରିଦେଲେ ମୁଁ ପାଗଳ ହେଇଯିବି। କୁହ, ମତେ ମଦ ଫ୍ୟାକ୍ଟ୍ରି ପାଇଁ ଟଙ୍କା ଦବ କି ନାହିଁ?
ମତେ କ୍ଷମା କରିବ ବାଲ୍ମୀକି, ମୁଁ ମଦ ଫ୍ୟାକ୍ଟ୍ରି ପାଇଁ ମୁଁ ତମକୁ ଗୋଟେ ଟଙ୍କା ବି ଦେଇପାରିବିନି।
ଏ ଋତୁ, ମୁଁ କବି ବାଲ୍ମୀକି ଦାସ। ଟଙ୍କା ନ ମିଳିଲେ ଟଙ୍କା ଗଛକୁ ମୂଳରୁ କାଟିଦେବି।
ତମର ଯାହା ଇଚ୍ଛା ତମେ ସେଇଆ କରିପାର, କିନ୍ତୁ ମୁଁ ତମକୁ ହେଲ୍ପ କରିପାରିବିନି।
ଋତୁ,
ରାସ୍ତା ବଦଳି ଦିଅ ବାଲ୍ମୀକି, ତାହେଲେ ମତେ ବଦଳି ଯିବାକୁ ବେଶୀ ସମୟ ଲାଗିବନି। ତମ ଜୀବନ ଭିତରକୁ ଯେମିତି ବସି ଆସିଥିଲି ସେମିତି ତମ ଜୀବନ ଭିତରୁ ବାହାରି ଯିବେ। ନା ଋତୁ ପାଇବ, ଋତୁର ଠିକଣା ବି ପାଇବ।
ଏ ଡାର୍ଲିଂ, ଆରେ ମୁଁ ତ ଜୋକ୍ କରୁଥିଲି, ତମେ ହଠାତ୍ ଏମିତି ନିଷ୍ପତ୍ତି ବଦଳେଇ ଦଉଛ?
ଆରେ ବାବା, ତମେ ତ ଯେମିତି କଥା ହେଲ, ମୁଁ ଭାବିଲି ଏଇଠୁ ରିଲେସନ ଶେଷ।
ନୋ ଡାର୍ଲିଂ, ଏ ପର୍ଯ୍ୟନ୍ତ ପରା ଜୀବନ ଆରମ୍ଭ ହେଇନି, ଶେଷ ହବ କେମିତି? ଆଉ ତା ଛଡ଼ା ତମ ଦେହର କୋଉ ଜାଗାକୁ କେମିତି ଛୁଇଁଲେ କେତେ ମଜା ମିଳିବ ସେ କଥା ପରା ପରୀକ୍ଷା କରିବାର ସମୟ ଏବେ। କମନ୍ ଡାର୍ଲିଂ, କମନ୍। ତମେ ନୀଳକଇ ରଙ୍ଗର ଛୁରୀ ମୋ ଛାତିକି ଚିରି ଦେଇଯାଅ, ଦେଖିଲା ବେଳକୁ ମୁଁ ନୁହଁ, ତମେ ରକ୍ତରେ ଭିଜିଥାଅ। ଆହା କରୁ କରୁ ହସି ହସି ତମେ ମୋ ବାଟ ଓଗାଳି ବସ, ନ ଦେଖିବି ବୋଲି ଆଖି ବୁଜିଦେଲେ ହୃଦୟ ଭିତରେ ଦିଶ, ନ ଶୁଣିବି ବୋଲି ସ୍ୱର କାନ ରୁନ୍ଧି ଦେଲେ ତମେ ଅଭିଳାଷ ପାଲଟି ଅଥୟ କର। ଶ୍ରାବଣ ଆସିଛି ନେଇ ଅୟସର ବର୍ଷା, ଶ୍ରାବଣୀ ତନୁରେ ଖେଳେ ବୟସର ବର୍ଷା, ଭିଜା ଭିଜା ବରଷାର ମିଠା ମିଠା ଛୁଆଁ ଦେହ ଦରିଆରେ ଆଜି ଲାଗେ ମିଠା ନିଆଁ। ଝଟକା ଲାଗିଲା? ମୋ ଜୀବନରୁ ତୁ କେତେବେଳେ ଦୂରେଇ ନ ଯିବୁ ୟାର କିଛି ବି ଠିକଣା ନାହିଁ। ଭଲରେ କହ, ଟଙ୍କା ଦବୁ କି ନା?
ନା, ତମ ଭଳି ଗୋଟେ ହିପୋକ୍ରେଟକୁ ମୁଁ ମୋ ସମ୍ପତ୍ତି କେବେ ବି ଦେଇପାରିବିନି।
ଅଳ୍ପ ଦବ, ଆଉ ତା ନହେଲେ ତୋ ଦେହର କୋଉ ଜାଗାକୁ କେମିତି କାଟିଲେ ତୁ ଶୀଘ୍ର ମରିବୁ ସେଇଟା ବି ମତେ ଜଣା ଅଛି।
ଚୁପ୍ କର। କବିର ହୃଦୟ ଫୁଲ ପରି ନରମ, ତାଙ୍କ କବିତାରେ ଭଲ ପାଇବାର କଳା ଥାଏ, ହେଲେ ତମ କବିତାରେ କଳା ନାହିଁ, ଖାଲି କଳଙ୍କ ଅଛି।
ଆମ କବିତାରେ କଳଙ୍କ, ମେଞ୍ଚା ମେଞ୍ଚା କଳଙ୍କ।
ସେଇଥିପାଇଁ ତ ତମ କଲର ଧରି ମତେ ଘୋଷାଡ଼ି ନେବାକୁ ଇଚ୍ଛା ହଉଛି, ତମକୁ ଜୋତାରେ ପିଟିବାକୁ ମତେ ଇଚ୍ଛା ହଉଛି।
କଳା ଦେଖାଉଛୁ ମତେ, କଳା ଚିହ୍ନଉଛୁ ମତେ ତୁ।
ଆରେ କଳା ତ ହେଲାଣି କଳଙ୍କିନୀ ପଞ୍ଚତାରକା ହୋଟେଲରେ। ପାଟିରେ ପଡୁଛି ଚିକେନ ପିସ୍, ଢଳା ଢଳି ଚୁମା ଚୁମି। ବାଗ୍ଦେବୀ ଏଠି ଗଣଧର୍ଷିତା, ବାଗ୍ଦେବୀ ଏଠି ଗଣଧର୍ଷିତା, ମରାଳ ପଡୁଛି ବଳି। ପାଣିର ଦେଉଳେ ଡାକେ କୁକୁଟ, ଆପଣାର ଚୂଳ ଝାଡ଼ି। ମଦ ବୋତଲର ସଦର ଘାଟିରେ ନିଜ ବନ୍ଦନା ପଢା। ପୁରସ୍କାର ଏଠି ଉପାୟ ନ ପାଇ ଖାଣ୍ଟି ମୋବିଲି ଜଡ଼ା। ଅହ, ଟଙ୍କା ଦବୁ କି ନାହିଁ?
ଦେବିନି।
ମାରିଦେବି।
ମତେ?
ହଁ।
ତମେ ମାରିବ?
ହଁ। ଏ ମୁଁ କବି ବାଲ୍ମୀକି ଦାସ, ମୋ ଉପରକୁ ହାତ ଉଠେଇଦେଲୁ। ଅପେକ୍ଷା କର, ଅପେକ୍ଷା କର, ଦେଖ ମୁଁ କଣ କରୁଛି, କଣ କରୁଛି।
ହେ ଭଗବାନ, ମୁଁ ଏବେ କଣ କରିବି? ରାଇଟ୍, ରାଧା, ଫୋନ ଉଠା, ଫୋନ ଉଠା ରାଧା। ହଁ ରାଧା, ଶୁଣ, ମୁଁ ମତେ ବାଲ୍ମୀକି ହଉ।
କାହାକୁ ଫୋନ କରୁଥିଲୁ? ହଁ?
ନାଇଁ।
କିଏ ବଞ୍ଚେଇବ ତୋତେ? ଏ ତୋ ଟାଇମ ଓଭର।
ବାଲ୍ମୀକି, ଛାଡ଼ିଦିଅ ମତେ।
ବାଲ୍ମୀକି, ବାଲ୍ମୀକି, ଆରେ କଣ କଲୁ? ଆରେ ବୋହୂଟାକୁ ମାରିଦେଲୁ।
ହଁ, ମାରିଦେଲି। ବେଶୀ ପାଟି କଲେ ତମକୁ ବି ମାରିଦେବି।
ଚୁପ୍ କର। ସେଦିନ ଘର ଭିତରେ ତୁ ବିଶ୍ୱାସକୁ ମାରିଦେଇଥିଲୁ, ଆଜି ବୋହୂକୁ ମାରିଦେଲୁ। ଆବେ ମଣିଷ ମାରିବାକୁ କଣ ଠିକା ନେଇଛୁ ଭାଇ?
ହଁ, ମୁଁ ଠିକା ନେଇଛି।
କଣ କହିଲୁ? ଠିକା ନେଇଛୁ?
ହଁ। ବାପା, ବାପା,
ଏବେ ପୋଲିସକୁ ଫୋନ କରିବି, ମରିବୁ, ଫାଶୀ ଖୁଣ୍ଟରେ ଝୁଲିବୁ ତୁ।
ବାପା, ବାପା, ମୋର ଭୁଲ ହେଇଯାଇଛି। ମୁଁ ଏମିତି ବାଡ଼ ବଡ଼ ମାରିଦେଲି, ମୁଁ ଜାଣିପାରିନି ସେ ମରିବ ବୋଲି। କିନ୍ତୁ ବାପା, ମୁଁ ମଣିଷ ମାରି ମହାପାପ କରିଛି। ଇଏ ପାପ କଲାବେଳେ ଆପଣଙ୍କ ବ୍ୟତୀତ ଆଉ କିଏ ଦେଖିନାହାନ୍ତି ବାପା। ଆପଣ ଚାହିଁଲେ ମୁଁ ବଞ୍ଚିଯିବି। ମତେ ଦୟା କରନ୍ତୁ ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୁଁ ବାଜିରାଓ ସିଂହମ। ଆପଣ ଚୁପ୍ ରୁହନ୍ତୁ, ବାକି କଥା ମୁଁ ବୁଝିଦେବି।
ମାନେ ତମେ ପୋଲିସ ଏଇ ବାଲ୍ମୀକି ସାହାଯ୍ୟ କରିବ?
ମୁଁ ଅସଲି ପୋଲିସ ନୁହେଁ, ମୁଁ ନକଲି ପୋଲିସ। ମ୍ୟାଡାମ ରାଧାଣୀ ମତେ ଚାକିରି ଡିସମିସ୍ କଲା ପରେ ଏ ଡ୍ରେସଟା ମୋ ପାଖରେ ଥିଲା, ଆଉ ମୁଁ ତ କାମ ଲଗେଇଦେଲି।
କଣ କହିଲ ତମେ?
ଭାବିନିଅ, ଏମିତି ଗୋଟେ ଦୁର୍ଘଟଣା ଆସିବ ବୋଲି ଆମେ ଆଗରୁ ଜାଣିଥିଲୁ।
ହଁ।
ମୁଁ ଡେଡ୍ ବଡି ନେଇଯାଉଛି, ମତେ କେହି ଅଟକେଇବେନି, କାହିଁକି ନା ମୁଁ ବାଜିରାଓ ସିଂହମ।
No. ରାଇଟ୍.
ଆସୁଛି ବାଲି ବାବୁ, ଟେନସନ ଖଲାସ।
ଓକେ.
ଘର ଭିତରେ କ'ଣ ସବୁ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ମୋ ଜୀବନ ସତରୁ ମୁଁ ଆରମ୍ଭ କରିଥିଲି, କିନ୍ତୁ ଆଜି ମୋତେ ମିଛରେ ସାରିବାକୁ ପଡ଼ିବ। କିନ୍ତୁ ଏ ଘଟଣା ପୋଲିସ ଜାଣି ସାରିବା ପରେ ଏ ଘରକୁ ସେ ନିଶ୍ଚୟ ଆସିବ। ତାମାନେ ମୋତେ ମିଛ କହିବାକୁ ପଡ଼ିବ ନା? ମୁଁ ମିଛ କହିପାରିବି ତ?
ଅପା, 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 ଏ ଅପା, ଅପା।
ବାପା।
ବାଲ୍ମୀକି, ମୋ ଅପା କାଇଁ? ମୋ ଅପା ବି ଏବେ ମୋତେ ଫୋନ୍ କରିଥିଲା, ଆଉ ତା କଥାବାର୍ତ୍ତାରୁ ଲାଗୁଥିଲା ସେ ଯେମିତି କିଛି ଗୋଟେ ଅସୁବିଧାରେ ପଡ଼ିଛି। ହେଲେ ଏଠି ଆସିକି ଦେଖୁଛି ମୋ ଅପା ନାହିଁ। କ'ଣ ହେଇଛି? ଗୁରୁଜୀ, ମୋ ଅପା କୁଆଡ଼େ ଗଲା? ଆପଣମାନେ କେହି କିଛି କହୁନାହାନ୍ତି, ଏମିତି ନୀରବ ରହୁଛନ୍ତି କାହିଁକି? ବାଲ୍ମୀକି, ମୋ ଅପା କାଇଁ? ତାହେଲେ ମୋତେ କ'ଣ ବୁଝି ନେବାକୁ ପଡ଼ିବ ଯେ ସେଦିନ ଯେମିତି ବିଶ୍ୱାସକୁ ମାରି ଦିଆଯାଇଥିଲା, ଠିକ୍ ସେମିତି ମୋ ଅପାକୁ ବି ଆଜି ମାରି ଦିଆଯାଇଥିଲା କ'ଣ?
ନାଇଁ ମ୍ୟାଡ଼ାମ, ଆପଣ ଭୁଲ ବୁଝୁଛନ୍ତି, ସେମିତି କିଛି ହେଇନି।
ଚୁପ୍ କର। ତମ କଥା ମୋର ଟିକେ ବି ବିଶ୍ୱାସ ନାହିଁ। ଏ ଘର ଭିତରେ ଯଦି କାହାକୁ ବିଶ୍ୱାସ କରାଯାଇ ପାରିଥାଏ, ସେ ହେଉଛନ୍ତି ମୋ ଗୁରୁଜୀ। କୁହନ୍ତୁ ଗୁରୁଜୀ, ମୋ ଅପା କାଇଁ?